ହାଏ ଫ୍ରେଣ୍ଡ, ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆମ ଦେଖନ୍ତୁ ଚିନୁ, ଚିନୁ ଏବେ ଖାଇବା ଆଣିଛି। ଚିନୁ କ'ଣ ଖାଇବା ଆଣିଛି ଦେଖିବା। ଆରେ ଭାଇ, କୋଉଠୁ ଆଣିଲୁ ରେ?
ସେ କାଲି ନବୀନ ସାର୍ ଆସିଥିଲେ ତ ଦେଇଗଲେ।
ଏଇଟା ଆମେ ନୀଳଗିରିରେ ଅଛୁ। ଏ ଆମର ଆସୁଛନ୍ତି ଇଏ ଏମିତି କିସ୍କୁ କିସ୍କୁ ମର୍ଦରାଜ।
ମୋର
ଏଇଠି ଖାଇବା ଆମର ହବ।
ସବୁ ଖୋଲ ଏକାଥରେ, ପରେ ଆଉ କେହି ଖୋଲି ପାରିବେନି। ଓ, ସେଇ ମାଲଟା ନେଇକି ଆଇଲ?
କି ମାଲ?
ସେଟା ଖାଇସାରିଲା ପରେ ଖାଇବ ନା, ଲାଷ୍ଟକୁ ଖାଇବା ଭଲ ଲାଗେ।
ହଁ, ସେଇଟା ଖୋଲା ହେବ ନା।
ଖୋଲିଲେ ବହିଯିବ।
ଆଉ ଅଇଁଠା ହାତରେ ଆରେ ଖୋଲିବ ନା।
ସେଟା କି ମାଲ?
ଏଇଟା ନୂଆ ନୂଆ ପ୍ରଡ଼କ୍ଟ କହୁଛ।
କିସ୍କୁ
ଦେଖା।
ଖାଇବା ଚାଲିଛି ଭାଇ ଆମର ଖାଇବା। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ବାଏ ବାଏ।
ହେଇ।
ଠିକ ଅଛି ନା ଚିନୁ?
ଦେଖାଇଦେଲ। ଆରେ, ତମେ ସେପଟେ ଥାଅ।
ଗୋଟେ ବାଇକ୍
ଖାଇବା ଚାଲିଛି ପୁରା ଜୋରସୋର ଉପରେ। ଚିନୁ ତାର ଟୋଟାଲ ଖାଇବା ଖାଇ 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 ଆଉ ଅନଉନି। ଚିନୁ ଅନାରେ ଟିକେ।
ଅନାନ୍ତିନି।
କିସ୍କୁ ତ ପୁରା ଏକାଥରେ ଗେମ୍ଫି ହଉଛି। ଓ କିସ୍କୁ
ଲଙ୍କା ଖାଅ।
ହେଲେ ଦେଖନ୍ତୁ, ଆମର ଖିଆ ପିଆ ସରିଯାଇଛି। ଚିନୁ ତାର ପୋଛାପୋଛି କରୁଛି।
ସେମିତି କିଛି ଠିକ୍ ଠିକଣା ନାହିଁ। ଛୁଟି।
ଏପଟର ଆମ ସାର୍ ଫୋନ୍ କରୁଛନ୍ତି। କିସ୍କୁ ତା ଘର ରାଇରଙ୍ଗପୁର। ଭାରି ମାରାତ୍ମକ ଇଏ, ମାରାତ୍ମକ।
ମ୍ୟାଡ଼ାମ।